ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିତ୍ୟ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମମାନଙ୍କ ନିମନ୍ତେ ଆପଣ ପ୍ରାର୍ଥନା କରୁଛନ୍ତି। ତେଣୁ ଆପଣ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଜଣାଏ ଏବଂ ନିବେଦନ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କ ସହିତ ଲାଗି ରୁହନ୍ତୁ। ଆମମାନେ ଉତ୍ସାହିତ ହେବା ସହିତ ଆମମାନଙ୍କର ମଧ୍ୟରେ ଏକ ସୁନ୍ଦର ସହଭାଗିତା ହେଉଛି ଏବଂ ଆମମାନେ ପ୍ରତ୍ୟେକ ଏକତ୍ର ମିଶି ପ୍ରଭୁରେ ବୃଦ୍ଧି ପାଉଛୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଆମମାନେ ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କୁ ଅସ୍ୱୀକାର କରିବା। ଈଶ୍ୱରଙ୍କୁ ଅସ୍ୱୀକାର କରିବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ତିତସ ତାର 1 ପର୍ବ 15 ପଦ ଏବଂ 16 ପଦ। ତିତସ 1 ପର୍ବ 15 ପଦ ଏବଂ 16 ପଦ ଏଠାରେ ଲେଖାଯାଏ, ଶୁଚି ଲୋକମାନଙ୍କ ନିମନ୍ତେ ସମସ୍ତ ହିଁ ଶୁଚି, କିନ୍ତୁ କଳୁଷିତ ଓ ଅବିଶ୍ୱାସୀମାନଙ୍କ ନିମନ୍ତେ କୌଣସି ବିଷୟ ଶୁଚି ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ। ପ୍ରଭୁ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଛନ୍ତି। ଏ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ସୁନ୍ଦର ବାକ୍ୟ ଆମମାନଙ୍କ ଜୀବନ ଦେଇଛ। ତଛଡ଼ା ପ୍ରଭୁ ଆମମାନଙ୍କ ଜୀବନରେ ଏକ ନୂତନ ଦିବସ ତୁମେ ଦେଇଛ ବୋଲି ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଦିନଟି ଆମେ ତୁମ ହାତରେ ସମର୍ପଣ କରୁଛୁ, ଆଜିର ବାକ୍ୟଟି ସମର୍ପଣ କରୁଛୁ। ଦୟା କର ପ୍ରଭୁ, ଆଶୀର୍ବାଦ କର। ଦିନର ସମସ୍ତ କାର୍ଯ୍ୟ ଉପରେ ତୁମର ଆଶୀର୍ବାଦ ହସ୍ତ ରଖ। ଆମମାନଙ୍କ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅ। ଯାହାର ଯାହା ଚିନ୍ତା ରହିଛି, ଚିନ୍ତାର ଭାର ତମେ ଗ୍ରହଣ କର। ପରିବାର ଗୁଡ଼ିକରେ ଯଦି ଅସୁବିଧା ରହିଛି ପ୍ରଭୁ, ରୋଗ ବ୍ୟାଧି ରହିଛି, ତୁମର ଉପସ୍ଥିତି ଦେଇ, ତୁମ ସ୍ପର୍ଶତା ଦେଇ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର। ତତ୍ସହିତ ଏଇ ବାକ୍ୟକୁ ବୁଝିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ବାକ୍ୟକୁ ସଞ୍ଚୟ କରିବା ପାଇଁ ଆମମାନଙ୍କୁ ହୃଦୟରେ ସ୍ଥାନ ଦିଅ ଏବଂ ବାକ୍ୟ ଦେଇ ଆମ ସହିତ କଥା ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମମାନେ ଏ ବାକ୍ୟକୁ ବୁଝିପାରିବା ଏବଂ ବୁଝେଇ ପାରିବା। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଯେଉଁ ଅଂଶ ପାଠ କଲୁ, ଏଠାରେ ପାଉଲ କହନ୍ତି, ଶୁଚି ଲୋକ ଅର୍ଥାତ୍ ଯାହାର ହୃଦୟ ପରିଷ୍କାର, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ସର୍ବଦା ଶୁଚି ଥାଏ। କିନ୍ତୁ ଯେଉଁମାନଙ୍କ ହୃଦୟ କଳୁଷିତ ଓ ଯେଉଁମାନେ ଅବିଶ୍ୱାସୀ, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ କଳୁଷିତ, କାରଣ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ଆମେ ମଧ୍ୟ ପ୍ରାୟ ଦେଖିଥାଉ, ଯେଉଁମାନଙ୍କ ହୃଦୟ ମଧ୍ୟରେ ଛନ୍ଦ କପଟ ଥାଏ, ସେମାନଙ୍କ ହୃଦୟ ସର୍ବଦା କଳୁଷିତ ଥାଏ। ଏପରି ବ୍ୟକ୍ତିମାନେ ସର୍ବଦା ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି। ସେମାନଙ୍କର ବିବେକ କଳୁଷିତ ଥିବାରୁ ସେମାନେ ଅନ୍ୟକୁ ମଧ୍ୟ ସେହିପରି ବ୍ୟକ୍ତି ବୋଲି ଭାବିଥାନ୍ତି। ସେପରି ବ୍ୟକ୍ତି ସାଧାରଣ ଭାବରେ କାହାକୁ ବିଶ୍ୱାସ କରନ୍ତି ନାହିଁ। ସେହିପରି ବ୍ୟକ୍ତି ସର୍ବଦା ବିଭିନ୍ନ ପ୍ରକାରର ମନ୍ଦ ବିଷୟ ପ୍ରତି ଆକୃଷ୍ଟ ହୁଅନ୍ତି। ସେମାନେ ସର୍ବଦା ଅନ୍ୟର କ୍ଷତି ବିଷୟରେ ହିଁ ଚିନ୍ତା କରିଥାନ୍ତି। ଅନ୍ୟର ଉନ୍ନତି ସେମାନଙ୍କୁ ବହୁତ ବାଧିଥାଏ।
ସେପରି ବ୍ୟକ୍ତି ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ଅସ୍ୱୀକାର କରନ୍ତି। ଯାକୁବ 2 ପର୍ବ 26 ପଦ ଯଦି ଆମେ ଦେଖୁ, ସେଠି ଲେଖାଯାଏ, ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ସେହିପରି ବ୍ୟକ୍ତି ଯିଏ ଈଶ୍ୱରକୁ ଜାଣେ ବୋଲି କୁହେ, ଈଶ୍ୱରଙ୍କୁ ବିଶ୍ୱାସ କରେ, କିନ୍ତୁ ତାର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ହୋଇଥିବାରୁ ବାକ୍ୟ କୁହେ, କର୍ମ ଉତ୍ତମ ନଥିବାରୁ ତୁମ୍ଭର ବିଶ୍ୱାସ ମୃତ। ଯାକୁବ ତାର 2 ପର୍ବ 24 ପଦରେ ଲେଖାଯାଏ, କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଧାର୍ମିକ ଗଣିତ ହୁଏ। ଏବଂ ସେଇ ଯାକୁବ 2 ପର୍ବ ତାର 22 ପଦରେ ଲେଖାଯାଏ, କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହୁଏ। ବାଇବେଲରେ ଥିବା ବିଶେଷ ବ୍ୟକ୍ତିମାନଙ୍କୁ ଦେଖୁ, ଯେଉଁମାନେ କେବଳ ଈଶ୍ୱରଙ୍କୁ ବିଶ୍ୱାସ କରି ଜୀବନ କାଟିଛନ୍ତି ତା ନୁହଁ, ବରଂ ନିଜର କର୍ମ ଦ୍ୱାରା ବିଶ୍ୱାସକୁ ସିଦ୍ଧ କରିଛନ୍ତି। ନୋହ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଈଶ୍ୱର ଯେପରି ଆଦେଶ ଦେଲେ ସେହିପରି କର୍ମ କଲେ, ଜାହାଜ ନିର୍ମାଣ କଲେ, ନିଜେ ଓ ନିଜର ପରିବାରକୁ ରକ୍ଷା କଲେ। ତାପରେ ଆମେ ଅବ୍ରାହମକୁ ଦେଖୁ, ବିଶ୍ୱାସ କଲେ, କର୍ମ ମଧ୍ୟ କଲେ। ଦାଉଦ କେବଳ ବିଶ୍ୱାସ କରୁନଥିଲେ, କର୍ମ ମଧ୍ୟ କରୁଥିଲେ। ଏବଂ ଆମେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁ, ଯିଏ ନିଜେ ଈଶ୍ୱରଙ୍କ ପୁତ୍ର ହୋଇ ପିତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, କିନ୍ତୁ ଜଗତରେ ବାସ କରିବା ସମୟରେ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରୁଥିଲେ। କର୍ମ ଦ୍ୱାରା ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ସେ ଆଣିପାରିଥିଲେ। ତେଣୁ ମନେ ରଖିବା, ଯେଉଁଠାରେ କର୍ମ ନାହିଁ ସେଠାରେ ବିଶ୍ୱାସ ମୃତ ହୁଏ। ବିଶ୍ୱାସ ମୃତ ହେବାର ଅର୍ଥ ଈଶ୍ୱରଙ୍କୁ ଅସ୍ୱୀକାର କରିବା ସଙ୍ଗେ ସମାନ। ଯେଉଁ ବ୍ୟକ୍ତି ହୃଦୟ କଳୁଷିତ, ତାର କର୍ମ ମଧ୍ୟ କଳୁଷିତ ହୋଇଥାଏ। ବାକ୍ୟ କୁହେ, ସେ ସମସ୍ତ ସତ୍କର୍ମ ନିମନ୍ତେ ଅଯୋଗ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ କଳୁଷିତ ଓ ଅବିଶ୍ୱାସୀ। ସେମାନଙ୍କର କୌଣସି ବିଷୟ ଶୁଚି ନୁହେଁ। ଦାଉଦଙ୍କ ପ୍ରାର୍ଥନାରୁ ଆମେ କିଛି ଶିଖିବା ଦରକାର। ଦାଉଦ ଗୀତ ସଂହିତା 51 ଗୀତ ତାର 10 ପଦରେ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର। ଆମର ଅନ୍ତର ଶୁଚି ହେବା ଦ୍ୱାରା ଆମର କର୍ମ ମଧ୍ୟ ଶୁଚି ହୋଇଥାଏ। ଆମର ବିବେକ ମଧ୍ୟ କଳୁଷିତ ହେବା ରକ୍ଷା ପାଇଥାଏ। ଆମ ହୃଦୟକୁ ସର୍ବଦା ଶୁଚି ରଖିବା ଦରକାର। ଏବ୍ରୀ ତାର 10 ପର୍ବ 22 ପଦ ଲେଖାଯାଏ, ଆମ୍ଭେମାନେ ନିଜର ହୃଦୟକୁ ପ୍ରକ୍ଷାଳନ କରିବା ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ହୋଇଥାଉ ଏବଂ ସରଳ ହୃଦୟ ସହିତ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଉ। ନିଜର ହୃଦୟକୁ ଶୁଚି ରଖିବା ଦ୍ୱାରା ଆମେ ନିଜ କର୍ମ ଦ୍ୱାରା ମଧ୍ୟ ଈଶ୍ୱରଙ୍କ ଗୌରବ ପ୍ରକାଶ କରିଥାଉ। ତତ୍ସହିତ ଈଶ୍ୱରଙ୍କୁ ଅସ୍ୱୀକାର କରିବାରୁ ବଞ୍ଚିତ ମଧ୍ୟ ହେଇଥାଉ। ଯଦି ଆମେ ନିଜ ହୃଦୟକୁ ପରିଷ୍କାର ବା ଶୁଚି କରିବା ନାହିଁ, ପ୍ରଭୁ ଯୀଶୁ ଫାରୁସୀମାନଙ୍କୁ କହିଲା ପରି ଆମକୁ ମଧ୍ୟ କହିବେ। ଲୂକ ତାର 11 ପର୍ବ 39 ପଦରେ କୁହନ୍ତି, ତୁମ୍ଭେ ଫାରୁସୀ ଯାକ ସିନା ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ତୁମମାନଙ୍କ ଭିତର ଲୁଣ୍ଠନ କର୍ମ ଓ ଦୁଷ୍ଟତାରେ ପରିପୂର୍ଣ୍ଣ। କାରଣ ଆମେ ଆମର ହୃଦୟ ମଧ୍ୟରେ ଅଶୁଚି ବିଷୟ ଗୁଡ଼ିକ ସ୍ଥାନ ଦେଇଥାଉ ଏବଂ ଆମର ଶରୀରର ବାହାରକୁ ଅତି ଯତ୍ନର ସହିତ ସଜେଇଥାଉ। ଆମ ହୃଦୟରେ ଆମେ ଈଶ୍ୱରଙ୍କୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଥାନ ଦେଇନଥାଉ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଓ ପ୍ରତିଟି କାର୍ଯ୍ୟ ଦ୍ୱାରା ଆମେ ତାହାଙ୍କୁ ଅସ୍ୱୀକାର କରିଥାଉ। ତେଣୁ ମନେ ରଖିବା, ଈଶ୍ୱରଙ୍କୁ ଅସ୍ୱୀକାର କରିବାର ଅର୍ଥ ଆମମାନଙ୍କ ନିଜ ହୃଦୟକୁ ଆମେ ଅଶୁଚି କରି ରଖିବା। କାରଣ ଆମମାନଙ୍କ ହୃଦୟକୁ ଯଦି ଆମେ ଅଶୁଚି କରି ରଖିବା, କଦାପି ସେଠି ପ୍ରଭୁ ବାସ କରିବେ ନାହିଁ। ପ୍ରଭୁ ଆମର ପରିଷ୍କାର ହୃଦୟକୁ ଦେଖି ସେ ବାସ କରନ୍ତି। ଆମମାନଙ୍କ ନିର୍ମଳ ହୃଦୟକୁ ଦେଖି ସେ ଆମ ପାଖକୁ ଆସନ୍ତି, ଆମ ସହିତ ସହଭାଗିତା କରନ୍ତି, ଆମ ସହିତ ରୁହନ୍ତି। ଯଦି ଆମେ ହୃଦୟକୁ କଳୁଷିତ କରିବା, ତାହେଲେ ପ୍ରଭୁ କଦାପି ସେଥିରେ ବାସ କରିବେ ନାହିଁ, ଆମ ସହିତ ରହିବେ ନାହିଁ। ଏହାର ଅର୍ଥ ଆମେ ନିଜ ହୃଦୟକୁ କଳୁଷିତ କରି, ଅଶୁଚି କରି ପ୍ରଭୁଙ୍କୁ ଆମେ ଅସ୍ୱୀକାର କରୁଛୁ। ଆମେ ପ୍ରଭୁଙ୍କୁ କହୁଛୁ, ତୁମେ ଆମ ପାଖକୁ ନ ଆସ। ତେଣୁ ଆମମାନଙ୍କ ହୃଦୟକୁ ପରିଷ୍କାର କରି ଆମେ ପ୍ରଭୁଙ୍କୁ ସ୍ୱାଗତ କରିବା, ତାଙ୍କୁ ଅସ୍ୱୀକାର କରିବା ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ଏବଂ ଚିନ୍ତା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ସେଇ ବୁଦ୍ଧି ଜ୍ଞାନ ଦିଅନ୍ତୁ, ଯେପରି ଆମେ ବୁଝିପାରିବା ଯେ ଆମେ ମୁଖରୁ ସିନା ପ୍ରଭୁଙ୍କୁ ଅସ୍ୱୀକାର କରୁନାହୁଁ, କିନ୍ତୁ ଆମର ହୃଦୟ ଦ୍ୱାରା, ଆମର କର୍ମ ଦ୍ୱାରା ଆମେ ପ୍ରଭୁଙ୍କୁ ଅସ୍ୱୀକାର କରୁଅଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ତମେ ଯେତେ ଆଶୀର୍ବାଦ କରିଛ, ଆମେ କିପରି ତୁମକୁ ଧନ୍ୟବାଦ ଦେବୁ ଏହା ଜାଣୁନା। ପ୍ରଭୁ, ତମେ ଆମକୁ ସମସ୍ତ ବିଷୟ ଜଗତରେ ଦେଇଛ, କିନ୍ତୁ ଆମେ ତୁମକୁ କିଛି ଦେଇନାହୁଁ। ପ୍ରଭୁ, ତୁମେ କେବଳ ଆମର ଶୁଚି ଅନ୍ତଃକରଣ ଚାହିଁଛ। ତୁମେ ଆମଠାରୁ କୌଣସି ବିଷୟ ଚାହିଁନାହଁ ପ୍ରଭୁ। କୌଣସି ଧନ ସମ୍ପତ୍ତି ତୁମେ ଆମଠୁ ଚାହୁଁନାହଁ। କେବଳ ତୁମେ ଆମର ହୃଦୟ ଚାହୁଁଛ। କିନ୍ତୁ ପ୍ରଭୁ, ଆମେ ସେହି ହୃଦୟକୁ ଆଜି କଳୁଷିତ କରି ରଖିଛୁ, ଅଶୁଚି କରି ରଖିଛୁ। ଆମର କର୍ମ ଦ୍ୱାରା, ଆମର ଆଚରଣ ଉଚ୍ଚାରଣ ଦ୍ୱାରା ପ୍ରଭୁ ଆମେ ତୁମକୁ ଅସ୍ୱୀକାର କରୁଅଛୁ। ଆମମାନଙ୍କୁ କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ଏଇ ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ବୁଝିବାକୁ ଦିଅ ଯେ କେବଳ ମୁଖରେ ଆମେ ପ୍ରଭୁ ପ୍ରଭୁ ବୋଲି ତୁମକୁ ସ୍ୱୀକାର କଲେ ହେବ ନାହିଁ। ଆମମାନଙ୍କୁ ପ୍ରଭୁ ଆମର କର୍ମ ଦ୍ୱାରା, ଆମମାନଙ୍କର ଉଚ୍ଚାରଣ ଆଚରଣ ଦ୍ୱାରା, ବିଶେଷ କରି ଆମମାନଙ୍କ ହୃଦୟକୁ ପରିଷ୍କାର ରଖି ଶୁଚି ଅନ୍ତଃକରଣ ଦ୍ୱାରା ତୁମକୁ ସ୍ୱୀକାର କରିବାର ଅଛି। ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଭୁ ବଳିଷ୍ଠ କର, ଏ ବାକ୍ୟ ବୁଝିବାରେ ସାହାଯ୍ୟ କର। ଆମ ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କରୁ କରୁ ଆମମାନଙ୍କ ପରିବାର ଗୁଡ଼ିକୁ ମଧ୍ୟ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।